ଶ୍ରୀ ଗଣେଶାୟ ନମଃ। ମଦନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭ୍ୟେ ନମଃ। ଭକ୍ତାଭୀଷ୍ଟଂ ଫଳପ୍ରଦଂ ସୁମନସା ସଂସାରं ବନ୍ଧଛେଦं ମାୟାତୀतं ଗୁଣତ୍ରୟାନ୍ୟତତनं ବ୍ରହ୍ମାର୍ଦ୍ଧିବିବନ୍ଦିतं କଞ୍ଜାସ୍ୟं କଳିତାଞ୍ଚं ଦେବଦଳନେ ଯଶାବନେ ସଂସ୍ଥିतं ଧ୍ୟାୟେतं ଭବତାରକं ହରିହରं ଶ୍ରୀଯଜ୍ଞं ନାରାୟଣं। ନମୋ ଭଗବତୀ ଶରଣଂ। ଦର୍ଶକ ବନ୍ଧୁ, ବାର ଅଧିପତି ଦୈତ୍ୟଗୁରୁ ଶୁକ୍ର ମହାଗ୍ରହଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ପୌଷ ମାସ ଶୁକ୍ଳପକ୍ଷ ଶୁକ୍ରବାର, ପଞ୍ଚମୀ ତିଥି, ଦିବା 11 ଘଣ୍ଟା 19 ମିନିଟ୍ ପରେ ଷଷ୍ଠୀ ତିଥି, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର, ବ୍ୟତିପାତ ଯୋଗ, ବାଳବକରଣ ଦିବା 11 ଘଣ୍ଟା 13 ମିନିଟ୍ ଗତେ କୋଳବକରଣ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମିଥୁନ ମୀନ ରାଶିର ଘାତଚନ୍ଦ୍ର। ରାତ୍ରି 12 ଘଣ୍ଟା 57 ମିନିଟ୍ ପରେ ଧନୁ ରାଶିର ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନେ ପ୍ରାତଃ 6 ଘଣ୍ଟା 54 ମିନିଟ୍ ପରେ 7 ମାସ ଗଣ୍ଡ ଦୋଷ। ଶାନ୍ତିକରଣୀୟ ରଜଶ୍ଚକ୍ରୀ ସର୍ବସମ୍ପନ୍ନା। ମୃତ ବ୍ୟକ୍ତିଙ୍କ ନିଶାନ୍ତ 6 ଘଣ୍ଟା 22 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ତିଳକାଞ୍ଚନ ଦାନ। ରାହୁକାଳ ଦିବା 10 ଘଣ୍ଟା 31 ମିନିଟ୍ରୁ ଦିବା 11 ଘଣ୍ଟା 53 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 54 ମିନିଟ୍ ଗତେ ଏବଂ ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ମଧ୍ୟେ। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ ପାଇଁ ସର୍ବଶ୍ରେଷ୍ଠ ଅଟେ। କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 24 ମିନିଟ୍ 23 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ 19 ସେକେଣ୍ଡ ଗତି। ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 11 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ମଙ୍ଗଳକେତୁ ବିଛା ରାଶିରେ, ରବି ଶୁକ୍ର ଧନୁ ରାଶିରେ, ଶନି ବୁଧ ମକର ରାଶିରେ ଏବଂ ବୃହସ୍ପତି ଓ ଚନ୍ଦ୍ରମା କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ବା ଚନ୍ଦ୍ର ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ପାଇଁ ଦିନଟିରେ ବିଶେଷ ଶୁଭ ସୂଚନା ନାହିଁ। କର୍ମକ୍ଷେତ୍ର ଓ ବ୍ୟବସାୟରେ ମଧ୍ୟମ ଲାଭ। ଏକାଦଶ ସ୍ଥାନରେ ଚନ୍ଦ୍ର ଓ ବୃହସ୍ପତି ଏକତ୍ରୀକରଣ ହେତୁ ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବା ସଙ୍ଗେ ଆୟ ସ୍ଥିତିର ସୁଧାର ଆସିବ। ବିଦ୍ୟା କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ସରକାରୀ କାର୍ଯ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ମହିଳାମାନେ ସାଧାରଣ ସୁଖ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ଆର୍ଥିକ ସ୍ଥିତି ଉତ୍ତମ ରହିବ। ପାରିବାରିକ ସମସ୍ୟା ଦେଖାଯାଇପାରେ। ସରକାରୀ କାର୍ଯ୍ୟରେ ପଥରୋଧ ଯୋଗ। ବିଦ୍ୟାର୍ଥୀ ଓ ମହିଳାମାନେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ବାଦ ବିବାଦରୁ ନିବୃତ୍ତ ରୁହନ୍ତୁ। କୌଣସି କାର୍ଯ୍ୟ କରିବା ଆଗରୁ ଭଲ ଭାବେ ପରଖି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଲାଭର ସୂଚନା ଅଛି। ବିଦ୍ୟା କ୍ଷେତ୍ରରେ ସାହାଯ୍ୟ ପ୍ରାପ୍ତି ହେବା ସଙ୍ଗେ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ସରକାରୀ କାର୍ଯ୍ୟରେ ପଦ ମର୍ଯ୍ୟାଦା ବୃଦ୍ଧି ଯୋଗ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। କୌଣସି ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ ରହିପାରେ।
ମହିଳାମାନେ ସ୍ୱକର୍ମରେ ବ୍ୟସ୍ତତା ଭିତରେ ଗତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଗୋମାତାର ସେବା କରନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କର୍ମ ତତ୍ପର ରହିବେ। ବ୍ୟବସାୟରେ ସଫଳ ପ୍ରାପ୍ତି ହେବ। ଯାନବାହନ ଓ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ଧର୍ମ କାର୍ଯ୍ୟରେ ମତି ନିବେଶ ହେବ। ସରକାରୀ କାର୍ଯ୍ୟରେ ସତର୍କତା ସହିତ କାର୍ଯ୍ୟ ନିର୍ବାହ କରନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମହିଳାମାନେ କର୍ମକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଚିତ୍ରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ, ଦିନଟି ମଙ୍ଗଳଦାୟକ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବାକ୍ଶୁଦ୍ଧି ରଖିବେ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରେ ଆଶଙ୍କା ଜାତ ହୋଇପାରେ। ଅର୍ଥ ବିନିଯୋଗରେ ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ନିର୍ବାହ କରନ୍ତୁ। ଅଯଥା କଳହରୁ ବଞ୍ଚିତ ରହିବେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲୋହିତ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗାଈକୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନଟି ଲାଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ପରମ ଶାନ୍ତି ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତିର ସୂଚନା। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ଶତ୍ରୁ ପ୍ରତି ସତର୍କ। ପୁରୁଣା ସମସ୍ୟା କିଛି ଥିଲେ ସମାଧାନ ହେବ। ସରକାରୀ କାର୍ଯ୍ୟରେ ଉପରିସ୍ଥ କର୍ମଚାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ନିର୍ବାହ କରନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି କୌଣସି ଶିଶୁକନ୍ୟାକୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ବ୍ୟବସାୟରେ ଲାଭବାନ ହେବା ସଙ୍ଗେ ସାହାଯ୍ୟ ପ୍ରାପ୍ତି ଯୋଗ ଅଛି। ଦାମ୍ପତ୍ୟ ଜୀବନ ଉତ୍ତମ ଅଟେ। ବିଦ୍ୟାର୍ଥୀ ଓ ମହିଳାମାନେ ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରିବେ। ବାକ୍ଶୁଦ୍ଧି ରଖିବେ। ପୁରାତନ ବିଷୟବସ୍ତୁ ଉପରେ ଚିନ୍ତିତ ରହିପାରନ୍ତି। ସରକାରୀ କର୍ମରେ ପ୍ରଶଂସା ଲାଭ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ ବୁଝି ବିଚାରି କାର୍ଯ୍ୟ ସମ୍ପାଦନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଇଷ୍ଟଦେବୀଙ୍କୁ ଧଳା ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ମାନସିକ ସ୍ଥିତି ଦୁର୍ବଳ ରହିପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଆଶାଫଳ ପ୍ରାପ୍ତିରେ ଅସନ୍ତୋଷ ମନେ କରିବେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦାୟକ ନୁହେଁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସଙ୍ଗେ ପିତା ମାତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସରକାରୀ କାର୍ଯ୍ୟରେ ପ୍ରତିଦ୍ୱନ୍ଦ୍ୱୀ ଭାବ ଦେଖାଯିବ। ମହିଳାମାନେ କର୍ମକ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ହନୁମାନ ଚାଳିଶା ପଠନ ଓ ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳଦାୟକ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ କୌଣସି ପ୍ରତିବନ୍ଧକ ନାହିଁ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ଭ୍ରାତୃ ସାହାଯ୍ୟ ପ୍ରାପ୍ତି ସଙ୍ଗେ ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରେ ଉନ୍ନତିର ସୂଚନା। ଯାତ୍ରା ପାଇଁ ଦିନଟି ଶୁଭଦାୟକ। କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଖୁସିରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ରାମ ତାରକ ମନ୍ତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ବିଶେଷ ଶୁଭ ସୂଚନା ନାହିଁ। କୌଣସି କାର୍ଯ୍ୟ କରିବା ଆଗରୁ ଭଲ ଭାବେ ପରଖି ନିଅନ୍ତୁ। ବିଦ୍ୟାର୍ଥୀମାନେ ଅମନୋଯୋଗୀ ରହିବେ। ସରକାରୀ କ୍ଷେତ୍ରରେ ସତର୍କତା ସହିତ କାର୍ଯ୍ୟ ନିର୍ବାହ କରନ୍ତୁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ଦେଖାଯାଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 8।
ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ, କିନ୍ତୁ ପାରିବାରିକ ସମସ୍ୟା ସଙ୍ଗେ ମନୋବିକାର ଦେଖାଯାଇପାରେ। ବ୍ୟବସାୟ ଓ ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ଶାନ୍ତିପୂର୍ଣ୍ଣ ରୂପେ ଦିନଟି ଅତିବାହିତ କରିବେ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଈଷତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସମସ୍ତ ପ୍ରକାର କାର୍ଯ୍ୟରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଦାମ୍ପତ୍ୟ କଳହ ଦେଖାଯାଇପାରେ। ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଅପବ୍ୟୟ ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ପାରିବାରିକ ସମସ୍ୟା କିଛି ଦେଖାଯାଇପାରେ, ଏଣୁ ଯତ୍ନଶୀଳ ରହିବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ସରକାରୀ କ୍ଷେତ୍ରରେ ବାଦ ବିବାଦ ଦେଖାଯାଇପାରେ। ସନ୍ତାନ ଚିନ୍ତା ରହିପାରେ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଗୁରୁଦତ୍ତ ମନ୍ତ୍ର ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନୌ ଭଗବତୀ ଶରଣମ୍।